ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ମୁଁ ମସିନ୍ କାଟିଛି ସିଲେଇବା ପାଇଁ, ସିଲଉଛି ବସିକି। ଦେଖନ୍ତୁ, ଅଧା ବ୍ଲାଉଜ ମୋର ହିଁ ସିଲଉଛି, ଅଧା ସିଲେଇଛି, ଜଏଣ୍ଟ ଜଏଣ୍ଟ ପାର୍ଟ ପାର୍ଟ କରି ରଖିଛି। ଘର ବି ଏଟା ସବୁ ଏମିତି ପକେଇଛି ଅଧା ଅଧା କରି, ତ ସିଲଉଛି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମୋର ପାର୍ସାଲ ଆସିଯାଇଛି। ଅନଲାଇନ୍ ମିସୋରୁ ଅର୍ଡ଼ର କରିଥିଲି, ତ ଆସିଯାଇଛି। କିନ୍ତୁ ଏବେ ମୁଁ ଖୋଲିବିନି ୟାକୁ, ଇଏ ଆସିଲା ପରେ ଖୋଲିବି। କ'ଣ କ'ଣ ମୁଁ ଅର୍ଡ଼ର କରିଛି ଆପଣମାନଙ୍କୁ ଦେଖେଇବି ଆସିଲା ପରେ। ଆସିଲା ପରେ ମୁଁ ଦେଖେଇବି କ'ଣ ଆସିଛି ଏଥିରେ। ମୁଁ ବି ଜାଣିନି ଆ ଭିତରେ କ'ଣ ଆସିଛି, କିନ୍ତୁ ମୁଁ ଏତେ ଅନଲାଇନ୍ରୁ ଅର୍ଡ଼ର କିଛି କରୁନି ନା, ତ ମୋତେ ଏତେ ଜଣା ନାହିଁ ଅନଲାଇନ୍ ବିଷୟରେ। ଏଇଟା ହେଉଛି ସେକେଣ୍ଡ ଥର ମୋର ଅନଲାଇନ୍ ଅର୍ଡ଼ର, କାହିଁକିନା ଥରେ ଗୋଟେ ଥର କରିଥିଲି ଯେଉଁ ଫାଷ୍ଟ ଥର ସିଏ ଶାଢ଼ୀ କରିଥିଲି ଅର୍ଡ଼ର, ତ ଶାଢ଼ୀ ଆଙ୍କ ପାଇଁ ଥରେ ଡ୍ରେସ୍ କରିଥିଲି। ବାକି ଏବେ ଏଇଟା କରିଛି। ଇଏ ତ ଡ୍ୟୁଟି ପଳେଇଛନ୍ତି, ଆସିବେ ସନ୍ଧ୍ୟାବେଳକୁ। ଆସିଲା ପରେ ଏ ପାର୍ସଲ୍ ଖୋଲିବା, ଏଥିରେ କ'ଣ ଆସିଛି କ'ଣ ନାହିଁ ତ ମୁଁ ତ ଜାଣିନି। ଖୋଲିଲା ପରେ ଦେଖିବା, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି କ'ଣ ଆସିଛି। ଦେଖିବା। ଖୁସି ମୁଁ ୟାକୁ ମାନେ କ'ଣ ଯେ ଖୋଲିବା ପାଇଁ ମୁଁ ବହୁତ ଖୁସି ଅଛି। ହେଲେ ଏବେ ଖୋଲିବିନି, ଆସିଲା ପରେ ଖୋଲିବି, ଆପଣମାନଙ୍କୁ ବି ଦେଖେଇବି। ତା ଭିତରେ ମୁଁ ମୋର ସବୁ ସିଲାସିଲି କମ୍ପ୍ଲିଟ୍ କରିଦେଉଛି। ଇଏ ତ ଆସିବେ, 8ଟା ହେଇଯିବ ଟାଇମ୍ ଆସିଲା ଆସି ମୋର ସିଲାସିଲି ସବୁ କମ୍ପ୍ଲିଟ୍ କରିଦେବି, ବାକି ରୋଷେଇ ବି ସରେଇ ଦେଇଥିବି। ତ ଇଏ ଆସିଲା ପରେ ବସିକି ମିଶିକି ଦି ସମସ୍ତେ ଖାଇବୁ। ଆଉ ଯେଉଁ ପାର୍ସଲ୍ ସେଇଟା ଆଇଛି ନା, ସେଇଟା ଦେଖେଇବି ଆପଣମାନଙ୍କୁ। ଇଏ ଆସିନଥିଲେ ବୋଲି ମୁଁ ଖୋଲି ନଥିଲି। ତ ଏବେ ଖାଇସାରିଲା ପରେ ଖୋଲିବା, ଦେଖିବା କ'ଣ ଆସିଛି। ଆମେ ତ କେବେ ଅର୍ଡ଼ର କରିନୁ ନାଇଁ। ଗୋଟେ ଥର ଶାଢ଼ୀ ଅର୍ଡ଼ର ହେଇଥିଲା ମିଶୋରେ, ଗୋଟେ ଥର ଶାଢ଼ୀ ଅର୍ଡ଼ର କରିଥିଲି। ବାକି ଭଲ ଆସୁଛି, କେତେବେଳେ ଖରାପ ଆସୁଛି ନା, ସେଇଟା କଥା ଆମେ କେବେ କରୁନୁ।
ଅନଲାଇନ୍ ଫ୍ରଡ଼୍ କରୁଛନ୍ତି।
ତେଣୁକରି କନୁ। ତ ଦେଖିବା ଏବେ କ'ଣ ଆସିଛି, କ'ଣ ପାଇଁ ସେଟା କ'ଣ ଅର୍ଡ଼ର କରାହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହିଁ ଖୋଲିବେ। ଗରମ ଅଛି ନା? ପୁରା ଗରମ ଅଛି। କୋଉଠୁ ଆଣିଲେ ଏଇଟା? ଏ ଛକରୁ। ଢାଳଟା ଆଣୁନ ପାଣି ରଖିଦଉଛି। ହାତ ବି କାଟୁଛି ମୋବାଇଲ ଧରି ଧରି। ରଖିଦେଲେ ଏତେ ଆସୁନି।
ଲାଇଟିଂ।
ଲାଇଟିଂ ନା।
ଏ ଲାଇଟଟା ପଡୁଛି।
ତ ଡାକୁନ ସାଙ୍ଗମାନଙ୍କୁ, ଆପଣମାନେ ବି ଆସନ୍ତୁ ଖାଇବେ। ଇଏ ନିଜେ ନିଜେ ଖାଇ ଦଉଛନ୍ତି। ତ ଚାଲନ୍ତୁ, ଖାଇ ଦଉଛି, ତାପରେ କ'ଣ ଆଣିଛି ସେଇଟା ଖୋଲିକି ଦେଖେଇବି ଆପଣମାନଙ୍କୁ। ମୁଁ ବି ଖୋଲିନି, ମୁଁ ସେ ଆସିଲା ପରେ ଖୋଲିବୁ ମିଶିକି ଦୁଇ ଲୋକ ଯା ଦେଖିବା କ'ଣ ଅଛି କ'ଣ ନାହିଁ। ଇଏ ଦେବି କାଟିବା ପାଇଁ କ'ଣ ଦେଇକି ଚାକୁ ନିଅ। କ'ଣ ଆଇଥିବ କହିଦିଅ ସାଙ୍ଗମାନେ।
ହଁ, ଆନିଭର୍ସରୀ କ'ଣ?
ଇଏ ହେଉଛି ଦେଖିକି ବେଲୁନ ଆଉ କ'ଣ ଆସିଛି ସେଟା ସବୁ। ଏଇଟା ଦେଖିକିରି ଭାବୁଥିବେ ଆପଣମାନେ କାହାର ବର୍ଥଡେ ଅଛି। ନାଇଁ, ବର୍ଥଡେ ନାହିଁ ଆମର। କ'ଣ ହବ ଜୋରରେ କୁହ, ଶୁଖିବ କି? ଏନିଭର୍ସରୀ ଆଉଛି ଆଗକୁ, ତ ତେଣୁକରି ଏଇଟା ଅର୍ଡ଼ର କରିଛି ମୁଁ ଫାଷ୍ଟ ଥର। ତ ମୁଁ ବି ଜାଣିନଥିଲି କେମିତି କ'ଣ ଆସିଥିବ ବୋଲି। ଏଇ ଗୋଲ୍ଡେନ୍ କଲର୍ର ବେଲୁନ୍ ଆସିଛି ସେଥିପାଇଁ। ଏଇଟା କ'ଣ କି ବେଲୁନ୍, ମାନେ ହାୱା ଦେବା ପାଇଁ ନାଇଁ, ବେଲୁନ୍ ଫୁକେଇବା ପାଇଁ। କାଇଁ ଏବେ ଇଏ କରୁଛ? ହଁ। ହଁ, ଟାଇଟ୍ ଧରିବା ପାଇଁ ହେଇଥିବ। ହଁ ହଁ, ଥାଉ ଥାଉ ଥାଉ। ହଁ, ଏଇଟା ଦେଇଛି, ମାନେ କେମିତି କ'ଣ ଆସିବ ବୋଲି ଡର ଥିଲା, ଆସେ ନାହିଁ। ଏଇଟା କ'ଣ ନା? ଏଇଟା ବି ବେଲୁନ୍ ନା?
ଇନଷ୍ଟ୍ରକ୍ସନ୍।
ହଁ, ଏଇଟା କ'ଣ? ଲିଚୁ, ଲିଚୁ ବି ଆସିଛି। ଏଇଟା କେତେ ନେଇଥିଲା ତି? 200 କେତେ ନେଇଥିଲା? ଜୋରରେ କହୁନ, ଶୁଭୁନି।
238।
ଶୁଭୁନି ତମ କଥା ନା, ଏତେ ସ୍ଲୋରେ କହିଲେ ଶୁଭିବ କି? ତ 238 ନେଇଥିଲା। ଯଦି ଏଇଟା ଇଏରେ ମୋବାଇଲରେ ପେମେଣ୍ଟ କରାହେଇଥିଲା ନା ସଙ୍ଗେ ସାଙ୍ଗେ, ସେଟା କ'ଣ କହୁଛନ୍ତି? ହଁ। ଲିଚୁ କେତେ ଆସିଛି? ଆଁ?
ଏଇଟା ଜଳୁଛି ନା ଚେକ୍ କରିବ।
ହଁ, ଚେକ୍ କରିବ। ଜୋରିଆ କୁହ, ତମେ ଯାହା କହୁଛ।
ହାର୍ଟ।
ଏଇଟା ହାର୍ଟଟା ହେଇଛି ଦୁଇଟା।
ଦୁଇଟା ଦେଇଛି।
ହଁ, ଦୁଇଟା ଏକା ଲେଖିବ।
କୋଉଟା?
ହାୱା ନା ଆଉ ଦେବା ପାଇଁ ଥିବ ନା। ଏଇଟା ଆଗେ ଖୋଲିକିରି ହେଇଥିବ ତ ଖୋଲୁନ। ଏଇ ରେଡ଼୍ର ହାର୍ଟ ଆଇଛି ଦୁଇଟା, ଆଉ ଏଇ ଗୋଲ୍ଡେନର ବେଲୁନ, ବାକି ବ୍ଲାକ୍ କଲର୍ର ବେଲୁନ ଆସିଛି। ଆଉ ଏଇଟା କ'ଣ ନା? ଏଇଟା ବି ଗୋଟେ ଆସିଛି। ଆଉ ଏବେ ଦିଅ ନା। ତ ଜିନିଷ ଆସିଛି, ଭଲ ଆସିଛି। ଆମେ ଡରୁଥିଲୁ କାଳେ ଭଲ ଆସିବ କି ନ ଆସିବ, କିନ୍ତୁ ଆସିଛି ଭଲ। ଆଉ ଏଇଟା ଆସିଛି ହାପି ଆନିଭର୍ସରୀର ଇଏ ଆସିଛି ଏଇଟାରେ। ନା, ଏଇଟା ସବୁ ବାହାର କରିବା ପରେ, ବାହାର କରିବା ଆଉ କ'ଣ। ଇଏ ଦେଖନ୍ତୁ, ଏତେ ଇଏ ଯେ ଏତେ ଖୁସି ଏକା, ଏବେ ଆଗ ବେଲୁନ ଫୁଙ୍ଗେଇ ଦେଲେନି। କାହିଁକି କରୁଛ ଭାଇ? ଆଁ, ଶୁଣୁନ, ସେଟା ଏବେ କହିଲେ କ'ଣ? ହଁ, ଯିବନି ନା ଆଉ ନଷ୍ଟ ହବ। ଦେଖନ୍ତୁ, ରଖିଦିଅନ୍ତୁ, ସାଇଜ୍ କରିକି ରଖ। ଏଟାକୁ ସାଇଜ୍ କରି ରଖ, ନହେଲେ ଇଏ ଗଲା। ଏଟା କେତେ ମିଟର ଖଣ୍ଡେ ଯାଉଛନ୍ତି, ଆକୁ ଚେକ୍ କରିକି। ଏଇଟା କିନ୍ତୁ ବଢ଼ିଆ ହେଇଛି। ଆଉ ଯେତେବେଳେ ବି ଆଣିବ ବେଲୁନ ଆଣିଲେ ଆକୁ, ଏଇଟା ତ ଥିବ ନାହିଁ, ସେଟା ସିନା ଏଇଟା ରହିବ ନା। ବେଲୁନ ଇଏ କରିକି। ଚାଲ, ଲାଇଟ୍, ଲିଚୁ ଲାଇଟ୍ ଆଉ ଜଳେଇବା, ଜଳୁଛି ନା ନାହିଁ ଦେଖିବା। ସେପଟେ ମୋ ରୋଷେଇ ବି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଥିଲି। କାଇଁ ଲଗଉନା ସେ ଲିଚୁଟା? ସେ ବଡ଼ ରହିଲା କ'ଣ? ଏଇଟାକୁ କ'ଣ କର, ନହେଲେ ଉଡ଼ି ପଳେଇବ। ଏଇଟା ତ ଲଗେଇଲେ ଜଣା ପଡ଼ୁଛି, ଲଗେଇଲେ। ଏ ରଖୁନ। ରଖ। କାଇଁ ଲାଗୁନି? ଜଳିଲା, ଜଳିଲା, ଦେଖ, ଆଲୁଅ ଦେଖାଯାଉଛି ନାହିଁ ଯେ କଲର୍ ବାଲା ନାଇଁ ଚାଲିବ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି କାଲିର ଭିଡ଼ିଓ, କାହିଁକିନା କାଲି ମୋ ରାତିରେ ଆଉ କିଛି ଆପଣମାନଙ୍କୁ କହିଥିଲି ନା, ଯେଉଁ ଦେଖେଇଲି, ଯାହା ଆଣିଥିଲି ଅନଲାଇନ୍ ଅର୍ଡ଼ର ଯେଉଁ କରିଥିଲି, ଦେଖେଇଲି ଆପଣମାନଙ୍କୁ। ତାପରେ ମୋର ଏପଟେ ଖାଇ ବସିଲୁ, ଇଏ ଗାଧେଇଲେ ଲେଟ୍ରେ, ଖାଇ ବସିଲୁ। ବସିଲା ପରେ ତ ଦି ଲୋକ ଯାକ ଟିକେ ଝଗଡ଼ା ହେଇଗଲୁ, କାହିଁକିନା ଆମର ସବୁଦିନେ, ମାନେ କେଉଁ ଦିନ ଏମିତି ନାହିଁ କି ଆମେ ଦୁଇ ଲୋକ ବିନା ଝଗଡ଼ାରେ ଅଛୁ। ସବୁଦିନେ ଆମର ଝଗଡ଼ା, କିନ୍ତୁ କେବେ ରାଗିକି ରହିନୁ। ଗୋଟେ ଦିନ ବି ଆମେ କେବେ ରାଗିକି ରହିନୁ। ଏଇ ଅଳ୍ପ ସମୟ ପାଇଁ ବାସ୍, 10-15 ମିନିଟ୍ ହେଇଗଲା, ନହେଲେ ବର୍ଷ ବଡ଼ ଅଧଘଣ୍ଟା, ତାପରେ ପୁଣି ଆଉ କଥା। ତ ଏମିତି ହେଇକିରି ଖାଇ ବସିଲା ସେ, କାରଣ କିଛି ନାହିଁ ତାର। କ'ଣ ହେଇଛି ନା, ସେ ଫୋନ୍ ଲଗେଇବା ପାଇଁ ଫୋନ୍ ଧରିଥିଲେ, ଇଏ କରୁଥିଲେ ଫୋନ୍ ଲଗେଇ ବୋଲିକି ଗାଁକୁ। ତ ମୁଁ ଏପଟେ ମୋବାଇଲ ଟିଭି ସାଉଣ୍ଡ ମ୍ୟୁଟ୍ କରିଦେଇଥିଲି, ତାପରେ ସାଉଣ୍ଡ ମୁଁ ଦେଇଦେଲି। ତ ସାଉଣ୍ଡ ଦେଲେ ସେ ଟିକେ ରାଗିଲେ, କହିଲେ ସାଉଣ୍ଡ କାହିଁ ଦେଇଦେଉଛ? ତ ମୁଁ କହିଲି ତମେ କଥା ତ ହେଇନ ନା, କଥା ହେଲେ ମୁଁ କମେଇଦେବି। ଏଇଟା ହିଁ କଥା ଆମର, ଛୋଟିଆ ଛୋଟିଆ କଥାରେ ଝଗଡ଼ା। ତାପରେ ଚାଲନ୍ତୁ, ସମସ୍ତଙ୍କ ଘରେ ତ ଏମିତି ହେଉଛି। ସ୍ୱାମୀ ସ୍ତ୍ରୀ ଅଛନ୍ତି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତଙ୍କ ଘରେ ଝଗଡ଼ା ଥାଉଛି। ଆଉ ଝଗଡ଼ା ନଥିଲେ, ଯେଉଁଠି ଝଗଡ଼ା ନାହିଁ ସେଠି ଭଲ ପାଇବା ନାହିଁ, ଆପଣ ସେଇଟା ଜାଣିଥିବେ। ତ ମୋତେ ସବୁବେଳେ ଏମିତି ଆପଣମାନେ ବି କହିବେ ଆପଣଙ୍କ ଘରେ ଏମିତି ହେଉଛି ନା ନାହିଁ, କାହିଁକିନା ମୋତେ ଲାଗୁଛି ସମସ୍ତଙ୍କ ଘରେ ଏମିତି ହେଉଥିବ। ଚାଲ, ସିଏ ଏବେ ତ ଡ୍ୟୁଟି ପଳେଇଛନ୍ତି, ସକାଳ ହେଇଯାଇଛି। ମୋର ସବୁ କାମ, ସକାଳର କାମ ଯାହା ସବୁ କରିବା କଥା ସରିଦେଇଛି। ଏପଟେ ଆଜି ମୁଁ ବନେଇଛି କିଛି ତ ନାସ୍ତା ବନେଇବା ପାଇଁ ଆଉ କିଛି ନଥିଲା, ତ କିଛି ବନେଇନି, ଅଟା ଚକୁଳି ବନେଇଛି। ଦେଖ, କିଏ କିଏ ଅଟା ଚକୁଳି ଖାଉଛନ୍ତି କହିବେ। ମୋତେ ତ ପସନ୍ଦ ଅଟା ଚକୁଳି, ଆଙ୍କୁ ବି ପସନ୍ଦ। ତ ମୁଁ କ'ଣ କରିଛି ନା, ଆଜି ଅଟା ଚକୁଳି ଯେଉଁ ବନେଇଛି ତାଙ୍କୁ ଦେଲି। ମୁଁ କହିଲି ସେ ତ ଖାଇବା ଲୋକ, କେମିତି ଆଜି ଗୋଟେ ହିଁ ଖାଇକି ପଳେଇଲେ, ସେ ଖାଇଲେନି କ'ଣ ପାଇଁ? ନହେଲେ ଆସିକି ଅଟା ଚକୁଳିରେ ଆଉ ଲୁଣ ମୁଁ ପକେଇନି, ତ ଅଲଣା ଅଲଣା। ମୁଁ ଏବେ ଟିକେ ମାନେ ତାଙ୍କେ ଯେଉଁ ଖାଇଥିଲେ ଆଉ ଗୋଟାକର ଅଧା ଥିଲା, ତ ମୁଁ ଟିକେ ଚାଖିଲି ଯେ ଅଲଣା ଅଲଣା ହେଇଛି। ମୁଁ ଏବେ ଲୁଣ ପକେଇବା ଦ୍ୱାରା ବନଉଛି। ମୁଁ କହିଲି ସେ ଖାଏ, ସେ ମୋତେ କହିନାହାନ୍ତି। ଆଉ ସେ ମାନେ ଅଲଣା ହେଲେ ସେ ଜାଣୁନାହାନ୍ତି କି ଅଲଣା ହେଇଛି କି ଲୁଣିଆ ହେଇଛି। ଏଇଟା ହେଉଛି କାରଣ, ସେ ଜାଣିପାରୁନାହାନ୍ତି। ତ ସେ ଖାଇ ଦେଇଛନ୍ତି, ମୋତେ ଆଉ କହୁନାହାନ୍ତି। ଆଉ ଭଲ ଲାଗୁନି, ନାଇଁ ଖାଇବିନି, ଗୋଟେ ଖାଇ ମୁଁ କହିଲି କେମିତି ଖାଇଲେନି, ସେ ପଳେଇଲେ? କହିଲେ ଆସିକି କାରଣ ହେଉଛି ଏଇଆ। ଆଉ ଆସିଲେ ମୁଁ ପଚାରିବି ତାଙ୍କୁ। ମୁଁ କେତେଦିନ ହେଲା ଭାବୁଛି ୟାଙ୍କ ସହିତ ଗୋଟେ ପ୍ରାଙ୍କ ବନେଇବି, ତ ମୁଁ ଜାଣିନି ମୁଁ ବନେଇ ପାରିବି କି ନ ବନେଇ ପାରିବି ନା, କାହିଁକି ନା ୟାଙ୍କ ସହିତ ପ୍ରାଙ୍କ ବନେଇବାଟା ଏତେ ସହଜ ନୁହଁ, କାହିଁକିନା ଇଏ ଜାଣିଦେବେ। ମୁଁ ଆପଣମାନଙ୍କୁ ଦେଖେଇ ଗୋଟେ ଇଏ ରଖିଛି, ପଇସା ରଖିଛି ଗୋଟେ, ଇଏ ପଇସା ଯେଉଁ 100 ଟଙ୍କିଆ ଗୋଟେ ରଖିଛି, ସେଇଟାରେ ଆଙ୍କୁ ପ୍ରାଙ୍କ ବନେଇବି ବୋଲି ଭାବିଛି। ଦେଖିବା ବନେଇ ପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ କୋସିସ ତ କରିବି ନା, କୋସିସ କରି ବନେଇବି, ଦେଖିବା ଯାହା ହବ ହବ। ଆଉ ଯାହା ଦେଲେ ଇଏ କାଳେ ଗୁସ୍ସା ହେବେ ବୋଲି ମୁଁ ଡରି ଯାଉଛି, କାହିଁକିନା ଇଏ ବେଶୀ ରାଗି। ତ ରାଗି ଯିଏ ନା, ତ ଆଉ ଆଙ୍କୁ ମନେଇବାଟା ଏତେ ସହଜ ନୁହଁ। ଆମର ସମସ୍ତେ ଘରେ ଜାଣିଛନ୍ତି ଇଏ ଅଧିକା ରାଗି, ଆଉ ତେଣୁକରି ମୁଁ ଡରିକି ୟାଙ୍କ ସହିତ କିଛି ଏତେ ବନଉନି। ଆଉ ଭିଡ଼ିଓରେ ବି ସମସ୍ତେ କହୁଛନ୍ତି କି ୟାଙ୍କୁ ଭିଡ଼ିଓରେ ଆଣ, ତ ମୁଁ ଭିଡ଼ିଓରେ ଆଣିପାରିଥାନ୍ତି, ହେଲେ ୟାଙ୍କର ଇଚ୍ଛା ନୁହଁ। ୟାଙ୍କେ କହିଲେ କି ମୋର ଯେବେ ଇଚ୍ଛା ହେବ ନା, ମୁଁ ଅଟୋମେଟିକ୍ ମୁଁ କେବେ କେବେ ଭିଡ଼ିଓରେ ଆସିବି, ଆଉ ତମେ ମୋତେ ବାଧ୍ୟ କରନି। ତ ତେଣୁକରି ମୁଁ ତାଙ୍କୁ ବାଧ୍ୟ ବି କରୁନି, କାହିଁକିନା ସେ ରାଗିଯିବେ ବୋଲି ତ ସରିଗଲା କଥା।
କିନ୍ତୁ ଏମିତି ନୁହେଁ, ଆଗ ଯେତିକି ରାଗୁଥିଲେ ନା ଇଏ, ମାନେ ନୂଆ ନୂଆରେ ବାହା ହେଲା ପରେ ଯେତିକି ରାଗୁଥିଲେ, ଏବେ ତାଠୁ ପୁରା କେତେ କଣ୍ଟ୍ରୋଲ କଲେଣି, ଏତେ ରାଗୁନାହାନ୍ତି ବେଶୀ ଆଉ। ଆଉ ମୁଁ ଟିକେ ଟେନସନ୍ ରହି ମୁଁ ଏବେ ଟିକେ ରାଗି ଯାଉଛି, ଆଉ ସିଏ ଆଗ ଅପେକ୍ଷା ବି ଟିକେ କମିଲାଣି, ହେଲେ ବି ରାଗ ଅଛି କିନ୍ତୁ କମିଲାଣି। ତାଙ୍କୁ ମୁଁ କେତେବେଳେ ପଚାରିବି ତ ସିଏ ହିଁ କହିବେ ଆପଣମାନଙ୍କୁ ସେ କେତେବେଳେ। ଚାଲନ୍ତୁ, ମୁଁ ଏଇଟା ବନେଇ ଦେଉଛି। ଏଇଟା ଗୋଟେ ପକେଇଛି, ଏଇଠି ଗୋଟେ ବନେଇ ଦେଇଛି। ଏଇଟା ଦେଖ। ଆଉ ଗୋଟେ ହିଁ ମୁଁ ଖାଇବି, ଦୁଇଟା ଖାଇପାରିବିନି। ଗୋଟେ ଖାଇବି ଆଉ ଗୋଟେ ରଖିଦେଇଥିବି, ସନ୍ଧ୍ୟାବେଳୁ ଆସିଲେ ଖାଇବା। ତ ଦେଖିବା, ହବ ତ ଆଜି ୟାଙ୍କ ସହିତ ବନେଇବି ପ୍ରାଙ୍କ। ଆସିଲେ ମୁଁ ସେ ପଇସାଟା ଦେବି। ମୁଁ କହିବି କ'ଣ ଆଣିବ ତ ଜିନିଷ। ଯଦି ଇଏ ନ ଜାଣିପାରିବେ, ଟେନସନ୍ ଏମିତି କିଛି ଥିବେ ନା, ଯଦି କାମ ଟେନସନ୍ ଥିବେ ତ ଯିବେ ହେରି ଦୋକାନକୁ ଆଣିବା ପାଇଁ। ଆଉ ଯଦି ବି ଜାଣିଦେଲେ ତ ଯିବେନି। ଦେଖିବା, କାଶ ଜାଣି ନ ପାରିଲେ ଭଲ କଥା। କିନ୍ତୁ ମୁଁ ଭାବୁଛି କି ଇଏ ଜାଣିଦେବେ ବୋଲିକି। ମୁଁ ଗାଁରୁ ସେ ପଇସା ନେଇକି ଆଇଛି 100 ଟଙ୍କା, ମାନେ 150 ଟଙ୍କା ଆଣିଛି, ଗୋଟେ 100 ଟଙ୍କିଆରେ ଗୋଟେ 50 ଟଙ୍କିଆ ନେଇକି ଆଇଛି। ମୋ ପୁତୁରା ସେ ଆଣିଥିଲା, ମାନେ ମୋ ଦଦାର ପୁଅ ତାକୁ ପଇସା ଦେଇଥିଲା, ତ ସେ ଆଣିଥିଲା ପଇସା। ତ ସେ ପଇସାଟା ମୁଁ ଗାଁରୁ ନେଇକି ଆଇଛି, ଆଙ୍କ ସହିତ ପ୍ରାଙ୍କ ବନେଇଲି। ମୁଁ ଭାବୁଛି କେବେ କେବେ ବନେଇବି ବନେଇବି, ହେଲେ ମୁଁ ବନେଇ ପାରୁନି, ସାହସ କରିକି ବନେଇ ପାରୁନି ମୁଁ। ତ ଚାଲ ଦେଖିବା, ଫାଇନାଲି ଆଜି ବନେଇବି। ଇଏ ଆସିଲା ପରେ ସେ ପଇସା ଆଙ୍କୁ ଦେବି ଆଉ ଆପଣମାନଙ୍କୁ ଦେଖେଇବି ଆଙ୍କ ରିଆକ୍ସନ୍ କ'ଣ, ଇଏ ଜାଣିପାରୁଛନ୍ତି ନା ନାହିଁ। ତ ମୁଁ ଏବେ ଖାଇଦେଉଛି, ମୋର ହେଇଗଲାଣି, ଥଣ୍ଡା ହେଇଯିବ ତ ଭଲ ଲାଗିବନି ସେଟା ଅଟା ଚକୁଳି ଯା। ତ ଖାଇଦେଉଛି, ଖାଇସାରିଲା ପରେ ଇଏ ଆସିଲେ ଡାଇରେକ୍ଟ ଆଙ୍କ ସହିତ ପ୍ରାଙ୍କ ବନେଇବି। ଦେଖେ, କେବେ ମୁଁ ଲଗଉନି ନା, ତ ଆଜି ଲଗେଇଛି, ଟ୍ରାଏ କରିଛି। ଦେଖନ୍ତୁ କେମିତି ଦେଖାଯାଉଛି।
ତମେ ସେତେବେଳେ ଫୋନ୍ କଲା ବେଳକୁ ମୁଁ କାମ ଥିଲି, ବ୍ୟସ୍ତ ଥିଲି।
ଆଙ୍କ ସହିତ ପ୍ରାଙ୍କ କରିବାକୁ ଯାଇକିରି ଇଏ ଜାଣିଦେଲେ।
ହାଲଚାଲ ଭଲ ଅଛି?
ଗାଁରୁ ମୁଁ ନେଇକି ଆଇଥିଲି ପଇସା, ତାଙ୍କ ସହିତ ପ୍ରାଙ୍କ ବନେଇବି ବୋଲି, କିନ୍ତୁ ଇଏ ଜାଣିଦେଲେ। ଦେଖନ୍ତୁ, କାହିଁକିନା ଏଇଟା ପଇସାଟାର ଏପଟଟା ଟିକେ ଏମିତି ଇଏ ହେଇଯାଇଛି ନା, ତ ଫାଟିଲା ପରେ ଟିକେ ଟିକେ ହେଇଯାଇଛି ହେଇଯାଇଛି।
ଭଲ ଅଛି?
ତ ଇଏ ଜାଣିଦେଲେ। ତାଙ୍କୁ କିଏ ପଇସାରେ କିଏ ଠକି ପାରିବେନି, ନାଇଁ କି?
ତୁମର ଦେହ ଭଲ ଅଛି?
ପଇସାରେ କିଏ ଠକି ପାରିବେନି। ତୁମ 100 ଟଙ୍କା ଦେଇକି ତୁମେ ନିଅ, ମୁଁ ତମକୁ ଏଇଟା ମୋ ତରଫରୁ ଦଉଛି, ଆଜି ଖର୍ଚ୍ଚ କରିବ ପଇସା।
ଆମର ବୋଉଙ୍କର କ'ଣ ଦେହ ଭଲ ନଥିଲା, ବ୍ରହ୍ମପୁର ଯାଇଥିଲେ ସବୁ।
ଚାଲନ୍ତୁ, ଇଏ ତ ବସିଛନ୍ତି ଆସିକି। ଏବେ ଯିବି ପିଠା ବନେଇବି ଆଙ୍କ ପାଇଁ, ଚକୁଳି ବନେଇବି, ଖାଇବେ।
ଭଲ ବାହାରିଛି।
ଆଉ ମୁଁ ଆଜି ଭିଡ଼ିଓ ବନଉଥିଲି ନା, ତେଣୁକରି ଏଇଟା ଲଗେଇଛି, ଆଇଲାଇନର୍ ଲଗେଇଛି। କେମିତି ଦେଖାଯାଉଛି ଗୋଟେ ଯେ ପୋଛିବି, ଆଉ ପୋଛିନି। ଆଙ୍କୁ ବି ଦେଖାଉଥିଲି, ଇଏ କହୁଛନ୍ତି କ'ଣ ଲଗେଇଛ ଏମିତି ଗୋଟେ ବୋଲି ମୋତେ ପଚାରୁଥିଲେ।
ଜାଣିପାରିଲିନି, ସାଙ୍ଗେ ସାଙ୍ଗେ ଆଉ ସେ ଆସିଲା।
ଚାଲନ୍ତୁ, ଇଏ ତ ଫୋନରେ ବ୍ୟସ୍ତ। ମୁଁ ଯାଉଛି ଟିକେ ପିଠା ବନେଇଦେବି ଆଙ୍କ ପାଇଁ, ଇଏ ଖାଇବେ।
ଫୋନ୍ କଲାରୁ ଆସିକିରି ସବୁ ଅଟୋ କରିକିରି ବ୍ରହ୍ମପୁର ଧରିକି ଗଲେ।
ସାଙ୍ଗମାନେ କିଛି କୁହ, ପଇସାରେ ମୋତେ କିଏ ଠକି ପାରିବେନି ନାଇଁ।
ବ୍ରହ୍ମପୁର ଧରିକି ଗଲେ, ଯାଇକିରି ସେଠି ଯାଇଥିଲେ।
ଚାଲନ୍ତୁ, ଇଏ କଥା ହେଉଛନ୍ତି, ଆଙ୍କ ପାଇଁ ପିଠା ବନେଇବି।
ସବୁ ରିପୋର୍ଟ ଆଣିଲେ।
ଏଇଠି ଏବେ ଟାଇମ୍ ଆସିକି ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ରୋଷେଇ ବସେଇ ଦେଇଛି ଏଇଠି ଦେଖନ୍ତୁ, ଅଧାଣି ବସେଇଛି, ଏପଟେ ଡାଲି ବସୁଛି, ଯାଇ ଭାଜୁଛି, ଡାଲି କରିବି। ତ ଆଜି ଆମ ଘରୁ ଆସିବେ କିଛି ନୂଆ କୁଣିଆ, ତ କୁଣିଆ ଆସିବେ, ତେଣୁକରି ଆଜି ହେଉଛି ରୋଷେଇ। ଘରେ ହବ ଆଜି ପାର୍ଟି। ତ କ'ଣ ପାଇଁ ଏ ପାର୍ଟି ହେଉଛି, ଆପଣମାନେ ଚାଲନ୍ତୁ ଆଗକୁ ବାହାରି ରୁହନ୍ତୁ, ତ ଆପଣମାନେ ଜାଣିପାରିବେ ନିହାତି ଭାବରେ। ଇଏ ଆସୁଛନ୍ତି ଘରକୁ ନୂଆ କୁଣିଆ। ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦେଉଛି, କାହିଁକିନା ଆସିଲେ ଗରମ ଲାଗିବ। ତ ରୋଷେଇ କରିଦେଉଛି ମୁଁ। ରୋଷେଇ କରିଦେଲା ପରେ କ'ଣ ହବ, ଆଉ ମାଛ ଆଣିଛନ୍ତି ସିଏ, ମାଛ ଭଜା ହେବ, ଆଉ ଭେଣ୍ଡି ଆଣିଛନ୍ତି ସେ ପରିବା, ତ ସେ ଭଜା ହେବ, ଡାଲି ହେବ, ଭାତ ହେବ, ଆଉ ସାଲାଡ଼ ବନେଇବା। ସେଇଟା କ'ଣ ଦେଖିବା, ଆଉ କ'ଣ କରିବା ତ କରିବା, ନହେଲେ ତ ଚାଲିବ ଆଉ କ'ଣ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ।